ଯଦି ଆପଣଙ୍କର ଭୋଟର ID card ହଜିଯାଇଛି କିମ୍ବା ଆପଣ ଇପିକ୍ ନମ୍ବର ଜାଣିପାରୁନାହାନ୍ତି, ତାହେଲେ କେମିତି ଆପଣ ନିଜର ଭୋଟର ID କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଇପିକ୍ ନମ୍ବରଟି ପାଇପାରିବେ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଏଠାରେ NVSP ଲେଖିକି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, NVSP ଲେଖିକି ଏଠାରୁ ସର୍ଚ୍ଚ କରିନେବେ। ତ ଏହିଭଳି ଭାବରେ ସର୍ଚ୍ଚ କଲା ପରେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ ୱେବସାଇଟ୍ଟି ଦେଖାଇ ଦିଆଯିବ। ତ www.nvsp.in ଏହି ୱେବସାଇଟ୍ ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମେନ୍ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏହିଭଳି ଆପଣଙ୍କୁ ଦେଖାଯିବ। ତ ଏଠାରେ ସର୍ଚ୍ଚ ଇନ୍ ଇଲେକ୍ଟୋରାଲ ରୋଲ୍ ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଯାହାକି "Welcome to National Voter Service Portal" ଦିଆଯାଇଛି। ତ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଯାହାକି ଆପଣ ନିଜର ନାମ ଦ୍ୱାରା ଖୋଜିପାରିବେ। ତାପରେ ଦେଖନ୍ତୁ, ଇପିକ୍ ନମ୍ବର ଦ୍ୱାରା ମଧ୍ୟ ଖୋଜିପାରିବେ। ଯଦି ଆପଣ ନିଜର ନାମ ଦ୍ୱାରା ଖୋଜିବାକୁ ଚାହୁଁଛନ୍ତି, ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ଇପିକ୍ ନମ୍ବର ଦ୍ୱାରା ଖୋଜିବାକୁ ଚାହୁଁଛନ୍ତି, ଇପିକ୍ ନମ୍ବର ଜାଣିଛନ୍ତି କିମ୍ବା ଲେଖିଛନ୍ତି, ତାହେଲେ ଏଠାରୁ ଇପିକ୍ ନମ୍ବରଟିକୁ ଭରିକି ଖୋଜିପାରିବେ। ତ ମୁଁ ଏଠାରେ ସିମ୍ପଲ୍ ପ୍ରକ୍ରିୟାଟି ମୁଁ ବୁଝେଇ ଦେଉଛି। ତ ଦେଖନ୍ତୁ, ଏଠାରେ ନାମ ଦ୍ୱାରା ଆପଣ ପ୍ରଥମେ ଖୋଜି ନିଅନ୍ତୁ। ତ ଦେଖନ୍ତୁ, ମୁଁ ମୋରଟା ଖୋଜି ନେଉଛି। ତ ଏଠାରେ ନାମଟିକୁ ଦେଇଦେବା। ନାମଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଯାହାକି ଏଜ୍ ପଚରାଯାଉଛି, ତ ଆପଣଙ୍କୁ କେତେ ବୟସ ହୋଇଛି ଏଠାରେ ଆପଣ ଦେଇଦିଅନ୍ତୁ। ତ ନିଜର ବୟସଟାକୁ ଏଠାରୁ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଷ୍ଟେଟ୍ ବାଛିବାକୁ ପଡ଼ିବ। ତ ଷ୍ଟେଟ୍ଟିକୁ ଏଠାରୁ ବାଛି ନିଅନ୍ତୁ। ତ ଆମେ ହେଉଛୁ ଓଡ଼ିଶାର, ତ ଏଠାରେ ଓଡ଼ିଶାକୁ ବାଛି ନେବା। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦିଆଯାଇଛି। ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ହୋଇଥିବେ, ସେହି ଡିଷ୍ଟ୍ରିକ୍ଟ ଏଠାରୁ ଆପଣ ଦେଇଦିଅନ୍ତୁ। ସୋ ଦେଖନ୍ତୁ, ଏଠାରେ ମୁଁ ନୂଆପଡ଼ା କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଯାହାକି କନଷ୍ଟିଟ୍ୟୁସନ୍ ବା ଏଠାରେ ଆପଣଙ୍କ ଆସେମ୍ବଲି ଦିଆଯାଇଛି। ତ ଏଠାରେ ଆପଣ ବାଛି ନିଅନ୍ତୁ। ତ ଏଠାରେ ଆପଣଙ୍କ ନିର୍ବାଚନ ମଣ୍ଡଳୀଟିକୁ ବାଛି ସାରିଲା ପରେ ଏଠାରେ ଫାଦର୍ସ ନେମ୍ ଦିଆଯାଇଛି। ତ ନିଜର ଫାଦର୍ସ ନେମ୍ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ଦିଆଯାଇଛି ଜେଣ୍ଡର। ତ ଏଠାରେ ଜେଣ୍ଡରଟି ସିଲେକ୍ଟ କରିନିଅନ୍ତୁ। ତ ମେଲ୍ ହୋଇଥିଲେ ମେଲ୍, ଫିମେଲ୍ ହୋଇଥିଲେ ଫିମେଲ୍ ଏଠାରେ କରିଦିଅନ୍ତୁ। ତ ଏଠାରେ ମେଲ୍କୁ ମୁଁ ସିଲେକ୍ଟ କରିନେଲି। ତାପରେ ଏଠାରେ ଆପଣଙ୍କୁ କ୍ୟାପଚା କୋଡ଼୍ ଦିଆଯାଇଛି। ଏହି କ୍ୟାପଚା କୋଡ଼୍ଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏହି କ୍ୟାପଚା କୋଡ଼୍ଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ କପି ପେଷ୍ଟ ହେଉନାହିଁ, ତ ଜାଣିଥିବେ N6। ତ ଏହିଭଳି ଭାବରେ ଆପଣଙ୍କୁ କ୍ୟାପଚା କୋଡ଼୍ଟିକୁ ଦେବାକୁ ପଡ଼ିବ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଆପଣଙ୍କ ଯାହାକି ଦେଖାଇ ଦିଆଯିବ। ତ ଏଠାରେ ଦେଖିପାରୁଥିବେ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ରାସନ କାର୍ଡ଼, ସରି, ଆପଣଙ୍କର ଭୋଟର ID କାର୍ଡ଼ଟି ଦେଖାଇ ଦିଆଯିବ। ତ ଏଠାରେ ଆପଣ ଦେଖିପାରୁଥିବେ, ଏହାକୁ ଏଠାରୁ ଆପଣ ପ୍ରିଣ୍ଟ କରିପାରିବେ। ତ ଏଠାରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଇପିକ୍ ନମ୍ବରଟି କହିଦେଉଛି। ଇପିକ୍ ନମ୍ବରଟା କେଉଁଟା, ଯାହାକି ଆପଣମାନେ ଇପିକ୍ ନମ୍ବର କେଉଁଟା, ଇପିକ୍ ନମ୍ବର କେଉଁଟା ବୋଲିକି ଆପଣମାନେ ପଚାରିଥାନ୍ତି। ତ ଦେଖିପାରୁଥିବେ, ଏହା ହେଉଛି ଇପିକ୍ ନମ୍ବର। ତ ଏହି ଇପିକ୍ ନମ୍ବରଟି ଆପଣ ରାସନ କାର୍ଡ଼ରେ ଆପଣଙ୍କୁ ଦେବାକୁ ପଡ଼ିଥାଏ, ଯେତେବେଳେ ଆପଣ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି କିମ୍ବା କ'ଣ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏହି ଇପିକ୍ ନମ୍ବରଟି ବହୁତ କାମ ଆସିଥାଏ। ତ ଦେଖନ୍ତୁ, ଏହା ହେଉଛି ଭୋଟର ID କାର୍ଡ଼ର ଇପିକ୍ ନମ୍ବର। ତ ଏହାକୁ ଆପଣ ଏଠାରୁ ପ୍ରିଣ୍ଟ କରିପାରିବେ କିମ୍ବା ଆପଣ ଡାଇରେକ୍ଟ ଏଠାରୁ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ବର୍ତ୍ତମାନ ମୋର ଏଠାରେ ଡାଉନଲୋଡ଼ ହୋଇଯାଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଦେନ୍ ବର୍ତ୍ତମାନ ଜାଣିନେବା। ତ ଏହା ହେଉଛି ତା'ର ଇପିକ୍ ନମ୍ବର, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ପୁଣି ଥରେ ଏହାକୁ ଆମେ ଯିବା ଆଣ୍ଡ ଇପିକ୍ ନମ୍ବରରୁ ସର୍ଚ୍ଚ କରିନେବା ଯେ ଇପିକ୍ ନମ୍ବରରୁ କେମିତି ଦେଖାଯାଇଥାଏ, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଇପିକ୍ ନମ୍ବର ଉପରେ କ୍ଲିକ୍ କରିବେ। ଇପିକ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ଇପିକ୍ ନମ୍ବରଟି ଦେଇଦେବେ। ତାପରେ ଏଠାରେ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ସାରିଲା ପରେ ଏଠାରେ କ୍ୟାପଚା କୋଡ଼୍ଟିକୁ ଦେଇଦେବେ। ତ ଦେଖନ୍ତୁ, ଏଠାରେ ଯାହାକି କ୍ୟାପଚା କୋଡ଼୍ଟିକୁ ଦେଇ ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ପୁଣି ଥରେ ଏଠାରେ ଆସିଯିବ। ତ ଏହିଭଳି ଭାବରେ ଆପଣ ନିଜର ଭୋଟର ID କାର୍ଡ଼ଟିକୁ ଏଠାରୁ ଡାଉନଲୋଡ଼ କରିପାରିବେ ଏବଂ ଇପିକ୍ ନମ୍ବରଟି ପାଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଭୋଟର ID କାର୍ଡ଼ଟିକୁ କେମିତି ଡାଉନଲୋଡ଼ କରାଯାଏ ଏବଂ ଇପିକ୍ ନମ୍ବର କେଉଁଟା ଆପଣମାନେ ଜାଣିଗଲେ। ତ ଯଦି ବି ଆପଣ ଇପିକ୍ ନମ୍ବର ଜାଣିନାହାନ୍ତି, ତାହେଲେ ନିଜର ନାମ ଦ୍ୱାରା ଖୋଜିପାରିବେ ଏବଂ ଏଠାରୁ ଭୋଟର ID କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଅରିଜିନାଲ ଭୋଟର ID କାର୍ଡ଼ଟିକୁ କେମିତି ଡାଉନଲୋଡ଼ କରାଯାଇଥାଏ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।